ବର୍ଷା ବି ଟିକେ ପଡୁଛେ ଆଉ ମୁଇଁ ଭିଡ଼ିଓ ବନଉଛେଁ, ବାକି ମୋର୍ ମୋବାଇଲ ଭିଜି ଭିଜା ଗଲା ବୋଲେ ଯିବା ପାର ପାଇ। ଦେଖ, ବାମନ ଅବତାର, ନରସିଂହ ଅବତାର, ପୃଥିବୀକୁ ଉଦ୍ଧାର କରିଥିଲେ। ପହଲା ବିଷ୍ଣୁ ଭଗବାନର ଅବତାର କି ମାଛ ଅବତାର ପୁରା ଫାଷ୍ଟ ହେ, ଆଉ ଅଲଗା ଅଲଗା ଅବତାର ପଛେ ନେଇଛନ୍। ସାଇଡ୍‌ରେ ପାହାଡ଼ ଅଛି, କେତେ ସୁନ୍ଦର ଲାଗୁଛେ। ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଆଜି ଯାଉଛେଁ ମୁଇଁ ମୋର୍ ନାନା ଘରକେ ଗାଁକେ ବୁଲି, ଯେନେ ବାଗଗୁଡ଼ା। ଓ ବାଟେ ଗୋଟେ ଗାଁ ପଡ଼୍ସି ଯେନେ ସିନ୍ଧେକେଲା, କାଫି ସୁନ୍ଦର ପ୍ୟାରା ମନ୍ଦିରଟେ ଅଛେ, ସେନ ବୁଲାବୁଲି କର୍ମା। ଆଉ ସୁନ୍ଦର ପାର୍କ ବି ଅଛେ, ପାର୍କ ଯେନ୍ଟା କି ସୁନ୍ଦର ପାର୍କ, ତ ସେନ ବୁଲାବୁଲି କର୍ମା, ଭଲ୍ ବି ଲାଗ୍ବା। ତ ଚାଲ ଆପଣମାନକେ ଦେଖାମି। ଖାଲି ୟାର ପହଞ୍ଚି ଯାଇଛେ ମୁଇଁ ଟଙ୍କପାଣି ଗାଁକେ, ଆଉ ଗାଁ କି ନିସେ ଗାଁ ମୁର୍ସାକେ, ଆଉ ଇନ ଗୋଟେ ଜନଛତ୍ର ଅଛେ, ଦେଖ ଏଟା ଦେଖିପାରୁଥିବେ। ଇ ସାଇଡ୍ ବାବା ମାନେ ଅଛନ୍, ଇ ସାଇଡ୍ ବି ବାବା ମାନେ ଅଛନ୍, ଇ ସାଇଡ୍ ଦା ମାନେ ଅଛନ୍। ଆଉ ଇ ସାଇଡ୍ ଦେଖ କେତେ ସୁନ୍ଦର ଲାଗୁଛେ, ଗାଈ ଗୋରୁ ଚରୁଛେ ଦେଖୁଛ ଇ ସାଇଡ୍‌ରେ। ଆଉ ବେଶୀ ଶୋଷ ଲାଗଲା, ଲଗଭଗ ମୁଇଁ 2 ଘଣ୍ଟା ଟ୍ରାଭେଲିଂ କରିନ ବାଇକ୍‌ରେ, ଆଉ ପାନି ନି ପିଇତେ, ତ ପାନି ପୁନି ପିଇ ଯିମା ବୋଲଛେଁ। ଦେଖ, ଇ ସାଇଡ୍ କେତେ ସୁନ୍ଦର ଗାଈ ଗୋରୁ ଚରୁଛନ୍ ଦେଖୁଛ, ଘାସ ବି ଦେଖ କେତେ ସୁନ୍ଦର ଲାଗୁଛେ। ଆଉ ଇଭିନିଂ ଟାଇମ୍, ଟାଇମଟା ଏବେ 5:30 ପାଖାପାଖି ହେଇଗଲାନ। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ଇଭିନିଂ। ଭାଇ, ଇନର୍ ପାଏନ୍ ପିଇନି ଯେ ଆମର୍ ଗାଁର୍ ପାଏନ୍ ପିଇଲା ଏନ୍ତା ଲାଗଲା, ପୁରା ସେମ୍ ଟୁ ସେମ୍, ଭଲ୍ ଲାଗଲା। ଆଉ ଯେନ୍ ମାନେ ବି ଯେନ୍ ଯାଉଛ, ପାନି ପିଇ କରି ଯାଅ, ଆଗକେ ବଢ଼, କାଏଁ ବୋଇଲେ ଖରା ଦିନ ବେଶୀ ଖରା ମିଲୁଛେ। ଆଉ ଏ ଦେଖ, ଲେଖା ହେଇଛେ ବି ଟଙ୍କପାଣି। ଆଉ ଦେଖ, ବାବା କେତେ ସେବା କରୁଛନ୍। ହଁ, ମାନୁଛେଁ ଭାଇ, ସରକାର ପଇସା ପତ୍ର ଦଉଛେ, ଫିର୍ ବି ଦେଖ, ସେବା ସେବା ସମାନଟା କେତେ ଟଙ୍କା ଦଉଛେ, ହେନ୍ତା ବି ତ ବେଶୀ ଟଙ୍କା ନି ଦିଏ, ମୁଇଁ ଜାନିଛେ ଅଲରେଡ଼ି। ଆଉ ମାନେ କେତେ ପାନି ଦେବ? ଜୁନ୍ 15 କେଁ?
ହଁ, ଜୁନ୍ 15।
ଜୁନ୍ 15 ବୋଇଲେ ଆଜି ହେଲା 18 ତାରିଖ ହେଲା, 18 19 ତାରିଖ ବୋଇଲେ ଲଗଭଗ ଆଉ ଗୁଟେ ମାସ ପାନି ଦେବେ ତାହେଲେ। ଆଉ ଏ ସାଇଡ୍ ଦେଖ କେତେ ସୁନ୍ଦର ଲାଗୁଛେ, ସବୁଆଡ଼େ ଦେଖବ ଚିନି ପୁରା ଗାଈ ଗୋରୁ ଚରୁଛେ ଦେଖ ଏଟା ଏଇ ସାଇଡ୍‌ରେ। ଆଉ ଏ ସାଇଡ୍ ଆଗରେ ଧାନ ଜଗା ହେଇଛେ, ଧାନ ପାଚି ଗଲାନ ଏଟା ଇଆଡ଼େ। ତ ଚାଲ ଯିମା ଆଗକେ, ଟାଇମ୍ ବି ହେଇଗଲାନ 5:30 ପାଖାପାଖି। ଆଉ ମତେ ଆଜି ରାତ ହେଇଯିବା ଏନ୍ତା ଲାଗୁଛେ। ଖରା ଦିନେ ଗୋଟେ ଧାନ, ଏନ୍ତା ଧାନ ଦେଖିଲେ ଗୋଟେ ଅଲଗା ମଜା। ଦେଖୁଛ ନି, ପୁରା ଗୋଟେ ଡୁଲି ପୁରା ଫୁଲ୍ ହେଇଯାଇଛେ, ଧାନ ବି ବଢ଼ିଆ ହେଇଛେ, କାଫି ସୁନ୍ଦର ହେଇଛେ, ପୁରା ଅମଲ ହେଇଗଲା। ଦେଖୁଛ ଲୋକମାନେ କାଟି ବସବେ ନା ଧାନ। ତ ଚାଲ, ଏନ୍ତା କିଛି ରାସ୍ତା ଅଛି, ଆଉ ଗୋଟେ ହାତେ ବାଇକ୍ ଚଲାବ, ଗୋଟେ ହାତେ ବ୍ଲଗିଂ କରବ, ଭଲ୍ ନି ସେ। ଏବେ ଅଛେ ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବିଚ୍‌ରେ, ମାନେ ସେଣ୍ଟରରେ ଅଛେ। ଇ ସାଇଡ୍ ଯିବ ବୋଲେ ବରଗଡ଼ ଡିଷ୍ଟ୍ରିକ୍ଟ, ଇ ସାଇଡ୍ ଯିବ ବୋଲେ ବଲାଙ୍ଗୀର, ମାନେ ମୁଇଁ ଇ ସାଇଡ୍‌ରୁ ଆସଲି। ଆଉ ଦେଖ, ଏନ ଗୋଟେ ପାଣି ଟାଙ୍କି ଅଛି, କେତେ ସୁନ୍ଦର। ଆଉ ଗାଁ ନାଁ ବି ଟଙ୍କପାଣି। ଦେଖୁଛ ନି, ଏନ୍ତା କିଛି ରାସ୍ତା ଅଛି। ସର୍ଟକଟ୍ ମାରିଦେଲି, କାଏଁ ଲାଗି ବୋଲେ କିନି, ସର୍ଟକଟ୍ ମାରଲେ ବହୁତ କମ୍ ହେ, ଲଗଭଗ 2 କିଲୋମିଟର, ପିନ୍ଧି ଆସବ 5 କିଲୋମିଟର। ରାସ୍ତା ବି କାଫି ସୁନ୍ଦର ଅଛି। ଚାଲ, ଏବେ ଯିମା ବରଗଡ଼ ଡିଷ୍ଟ୍ରିକ୍ଟକେ। Welcome to Bargarh district ବାଲୁଙ୍କୁ ସମସ୍ତଙ୍କୁ ୱେଲକମ୍। ଏବେ ଅଛେ ମୁଇଁ ଝାରବନ୍ଧରେ। ଝାରବନ୍ଧରେ ବ୍ଲଗ୍ ବନାବାର କାରଣ ହଉଛେ ଏତେ ସୁନ୍ଦର ଦୃଶ୍ୟ ତମକେ ଦେଖଉଛେ ହେଲା। ଦେଖ, ଏଇ ସାଇଡ୍‌ରେ ପାହାଡ଼ ଅଛି, କେତେ ସୁନ୍ଦର ଲାଗୁଛେ। ଆଉ ସାଇଡ୍ ଗୋଟେ ଘର ଅଛି, ଏଇ ସାଇଡ୍ ବି ଘର ଅଛି, କେତେ ପଡ଼ାଟେ, କେଁ ପଡ଼ା କହିନି ତ। ବାକି କାଫି ସୁନ୍ଦର ଲାଗଲା। ତ ଚାଲ, ସିନେମେଟିକ୍ ମଜା ନିଅ ସମସ୍ତେ ଆପଣ। ଆଶା କରୁଛେ ଆପଣମାନକେ ବହୁତ ଭଲ ଲାଗିଥିବା ସିନେମେଟିକ୍। ବାକି ଛୋଟିଆ ଛୋଟିଆ ସିନେମେଟିକ୍ ଦଉଛେ, କାଏଁ ମୋ ପାଖେ ଏତେ ସମୟ ଏଖାନି ନ। ଆଉ ଇନୁ ଲଗଭଗ ରହେଲା ଏନ୍ତା 30 କିଲୋମିଟର ଯାଏ। ଆଉ ଟାଇମଟା ବହୁତ ହେଇଗଲାନ ଭାଇ, ଲଗଭଗ 5:30 ପ୍ଲସ୍ ହେଇଯାଇଛେ। ଆଉ ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ଇଭିନିଂ। ଦେଖିପାରୁଥିବେ ସୂର୍ଯ୍ୟ ଦେବତା ସନସେଟ୍ ହେଇଯାଉଛନ୍ ନ। ସମସ୍ତଙ୍କୁ ମୋର ତରଫରୁ ଶୁଭ ସନ୍ଧ୍ୟା। ତ ଚାଲ ଆଗକେ ଏକା ବଢ଼ମା, ଏନ୍ତା ଏକା ବ୍ଲଗ୍ ଲାଗି ରହିତ, ଜୁଡ଼ି ରହିତ ସମସ୍ତେ ମୋର ଭାଇ ବନ୍ଧୁ ଦାଦା ନିମ୍ନ। ଏବେ ଅଛେ ମୁଇଁ ସିନ୍ଧେକେଲା ଗାଁରେ, ଯେନେ ପୁରା ବହୁତ ସୁନ୍ଦର ମନ୍ଦିରଟେ ଅଛେ ଭାଇ ସାଇଡ୍‌ରେ। ଆପଣମାନକେ ବୁଲାମି ଆଉ ଦେଖାମି। ଆଉ ଇ ସାଇଡ୍‌ରେ ଅଛନ୍ ବଜରଙ୍ଗ ବଲି, ହେନ୍ତା ଲଗଭଗ 15, 20, 25 ଫୁଟର ତ, ହଁ, 25 ଫୁଟ, 20-25 ଫୁଟର ହେଇଯିବେ। ଦେଖୁଛନ୍ କେତେ ସୁନ୍ଦର ଲାଗୁଛନ୍, କେତେ ପ୍ୟାରା। ଆଉ ଆଶା କରୁଛେଁ ସମସ୍ତେ ଦର୍ଶନ କରିଦିଅ ହେଲା। ଜୟ ବଜରଙ୍ଗ ବଲି। ଆଶା କରୁଛେଁ ସମସ୍ତେ ଦର୍ଶନ କରିଦେଇଥିବେ। ତୁମକେ ଦୂରନୁ ଦେଖୁଛେଁ, ଦୂରନୁ ଦେଖଲା କାଫି ସୁନ୍ଦର ଲାଗ୍ବା, ଭଲ୍ ଲାଗ୍ବା। ଏଇ ସାଇଡ୍‌ରେ ଦେଖ, ଏଟା ମେନ୍ ରୋଡ୍‌ରେ ଏକା ଅଛେ, ଯେନ୍ଟା କି ପାଇକମାଲ ରାସ୍ତାରୁ କିନି ଡାଇରେକ୍ଟ କାଟିଦେବ ମାଣ୍ଡୁସିଲ ଜାମସେର ରାସ୍ତାରେ। ଇନୁ ପାଇକମାଲ ପଡୁଛେ 20 କିଲୋମିଟର୍ସ। ଆଉ ତମକେ ଦେଖାମି ଇଆଡ଼େ ବୁଲି ବୁଲା କରି, କାଫି ସୁନ୍ଦର, କାଫି ସୁନ୍ଦର ମନ୍ଦିର ଦେଖୁଛନ୍, କେତେ ସୁନ୍ଦର ମନ୍ଦିର। ଆଉ ଏନ୍ତା ଛୋଟିଆ ଛୋଟିଆ ମନ୍ଦିର ବି ବାହାରେ ବନା ହେଇଛେ ଇଆଡ଼କେ। ବାକି ଆଜି ଲକ୍ ଅଛି ୟାର, ସନ୍ଧ୍ୟା ବେଲେ ଖୋଲବେ। ଇ ମନ୍ଦିରରେ କିନି ସବୁ ସାଇଡ୍ ସାଇଡ୍ କିନି ଭଗବାନ ମାନଙ୍କର ଅବତାର ମାନଙ୍କର ଦେଖ, ଏଟା ବିଷ୍ଣୁ ଭଗବାନର ଅବତାର ଦେଖ, ବାମନ ଅବତାର, ନରସିଂହ ଅବତାର, ପୃଥିବୀକୁ ଉଦ୍ଧାର କରିଥିଲେ, ଆମର କେଛ ହେଇଥିଲେ, ଅଲଗା ଅଲଗା ଦେଖ। ପହଲା ତ ମାଛ ଅବତାର ଦେଖ, ମାଛ ଅବତାର ତମକେ ଦେଖଉଛେ ଭଲ୍ କରି। ପହଲା ବିଷ୍ଣୁ ଭଗବାନର ଅବତାର କିନି ମାଛ ଅବତାର ପୁରା ଫାଷ୍ଟ ହେ, ଆଉ ଅଲଗା ଅଲଗା ଅବତାର ପଛେ ନେଇଛନ୍, ଯେନେ ମାତା ସାଙ୍ଗେ ନେଇଥିଲେ।
ଲକ୍ଷ୍ମୀ ଆଉ ବିଷ୍ଣୁ। ଦେଖ, ତମକେ ଦେଖୁଛନ୍, ଦେଖ, ଏଟା ଦେଖିପାରୁଥିବେ। ତାପରେ ଏଇଟା ଅଲଗା ଅଲଗା ଅବତାର ମାନେ ଅଛି ଏଇ ସାଇଡ଼୍ରେ, ଦେଖୁଛ ନି? ସାଇଡ଼୍ରେ ଏନ୍ତା ଅବତାର ମାନେ ଅଛି, ସାଇଡ଼୍ରେ ଏନ୍ତା କିଛି ସବୁ ଏଟା ଫଟୋ ମାନେ ଚିତ୍ର ମାନେ କାଟା ହେଇଛେ, କାଫି ସୁନ୍ଦର ସୁନ୍ଦର, ଦେଖୁଛ ନି? ମନ୍ଦିର ବି ମସ୍ତ ଅଛେ। ପାଗର ତ ବିଲକୁଲ ଭଲ୍ ନି ନ ଭାଇ, ଦେଖୁଛ ନି? ବିଲକୁଲ ପାଗ ଭଲ୍ ନି ନ। ମତେ ଇନୁ ଯିବାର ଅଛି ଲଗଭଗ 20-25 କିଲୋମିଟର। ଆଉ ଏଇ ସାଇଡ଼୍ ଅଛି ସିନ୍ଧେକେଲାର ଉଚ୍ଚ ବିଦ୍ୟାଳୟ, ହାଇସ୍କୁଲ ଅଛି, ଦେଖୁଛ ନି? ଏଟା 1984 ମସିହାରେ ଏଇଟା ବନିଥିଲା। ଦେଖ, ଏଇ ଭିତରକେ ଗଲେ ଭଲ୍ ଲାଗିଥାଏ, କାଁ କରବ, ଏଇ ସାଇଡ଼୍ ତାର ବାଡ଼ା ଦିଆହେଇଛେ, ନିୟମକେ ପାଳନ କରବାଟା ବେଟର ହେ। ଏଣ୍ଟ୍ରି କରବାର୍ ଲାଗି ରାସ୍ତା ମିଲିଗଲା, ପଚରେ ଦେନି, ପଚରେ ସାରିଲା ପରେ କିନି ଭିତରକେ ଯିମା, ଆଉ ବ୍ଲଗିଂ କରମି, ଆପଣମାନଙ୍କୁ ଦେଖାମି। କାଫି ସୁନ୍ଦର ଜାଗା, ପ୍ୟାରା ଜାଗା। ଆଉ ସାଇଡ଼୍ ଦେଖ, ସିଂହଦ୍ୱାର ଦେଖୁଛ ଭଗବାନର। ତ ଚାଲ ଭିତରକେ ଯିମା, ଏଣ୍ଟ୍ରି କର୍ମା। ପ୍ରେମ ସେ ବୋଲୋ ରାଧେ ରାଧେ। ଦେଖୁଛ ନି, କେତେ ସୁନ୍ଦର ଭାଇ, କେତେ ସୁନ୍ଦର ବନାଇଛି ମୂର୍ତ୍ତି ଇଆଡ଼କେ, ଷ୍ଟାଚୁ ଦେଖୁଛ ନି? ହରି ଓମ୍ ନମୋ ନାରାୟଣ। ହେ ପ୍ରଭୁ, ହେ ନାରାୟଣ ବିଷ୍ଣୁ ଭଗବାନ। ଆଶା କରୁଛେ ସମସ୍ତେ ଦର୍ଶନ କରିଦେଇଥିବେ। ଲେଖା ହେଇଛି ଦେଖ, ଓମ୍ ଶ୍ରୀ ନାରାୟଣ ନମଃ। ଦେଖୁଛନ୍ କେତେ ସୁନ୍ଦର, ଓମ୍ ନମଃ ଶିବାୟ। ଦେଖ, ଇନ ଲେଖା ହେଇଛେ ଓମ୍ ନମଃ ଶିବାୟ, ଓମ୍ ଶ୍ରୀ ଅମ୍ବିକାୟ ନମଃ। ମା ଦେଖ, ଏଇ ସାଇଡ଼୍ ଅଛନ୍। ବାକି ଏଟା ବନ୍ଦ ଅଛି, ଇହାଦେ ନି ଖୋଲା ହେବାର୍। ଆପଣମାନକେ ବାହାରୁ ତ ଦେଖି ପାରମି ନା, ଯେନ୍ଟାକି ବାହାରେ ଯେତେ ଆଭେଲେବଲ୍ ଅଛି, ଦେଖୁଛନ୍। ସେଟା ଦେଖ, ଓମ୍ ଭାସ୍କରାୟ ନମଃ, ମାନେ ଏ ସାଇଡ଼୍ରେ ଅଛନ୍ ଆମର ସୂର୍ଯ୍ୟ ଦେବତା। କେତେ ସୁନ୍ଦର ପ୍ୟାରା ପ୍ୟାରା ମୂର୍ତ୍ତି ଦେଖୁଛନ୍। ତମକେ ଦେଖୁଛନ୍, ଦୂରନୁ ଦେଖାଲେ କାଫି ସୁନ୍ଦର ଲାଗ୍ବା। ଓ ହୋ ଭାଇ, କେତେ ସୁନ୍ଦର ଭାଇ, ଦେଖୁଛନ୍। ଏ ସାଇଡ଼୍ ଅଛନ୍ ବ୍ରହ୍ମା। ଏ ଚାରିଟା ଖମ୍ବା ଲଗା ହେଇଛେ, କେତେ ସୁନ୍ଦର ଦେଖୁଛନ୍, କେତେ ସୁନ୍ଦର ବନା ହେଇଛେ। ଓ ଭାଇ, ଖତରନାକ ଖତରନାକ। ଏ ସାଇଡ଼୍ ଅଛନ୍ ଗଣପତି ବାବା। ପହଲା ଗଣପତି ବାବା ଷ୍ଟାର୍ଟିଂ କରବା କଥା, ଭୁଲ ହେଇଗଲା, ମୁଇଁ ଦେଖି ନି ପାରନି। ଓମ୍ ଗଣପତୟେ ନମଃ। ଆଉ ସେ ଦର୍ଶନ କରିଦିଅ। ଓମ୍ ନମୋ ନାରାୟଣ। प्रेम से बोलो राधे श्याम, बोलो नारायण नारायण हरि हरे। प्रेम से बोलो नारायण नारायण हरि हरे। ତ ଚାଲ, ଜାଣା ହେବା ହଉ ଭାଇ, ଧୁକା ଆସୁ କି ପାଏନ୍ ଆସୁ, ବର୍ଷା ଆସୁ, ଜାଣା ବି ଆସୁ, ଆପଣମାନକେ ଦେଖାମି ବୁଲେ ବୁଲା କରି। ଆଉ ବାହାରେ ଗୋଟେ ପ୍ରିଣ୍ଟ କରାହେଇଛି ଦେଖ ଏଟା, ଜୟ ଶ୍ରୀରାମ। ଆଉ ସାଇଡ଼୍ ଗୁଟେ ବରଗଛ ଅଛେ, କେତେ ସୁନ୍ଦର ବନା ହେଇଛେ, କେତେ ସୁନ୍ଦର ସୁନ୍ଦର ଗଛ ମାନେ ଲଗା ହେଇଛେ ସାଇଡ଼୍ରେ, ଦେଖୁଛନ୍। ଗୋଟେ ବୋରିଂଟେ ଅଛେ ବି, ଦେଖ ଦେଖ। ଓ ଭାଇ, ଖତରନାକ ଖତରନାକ। ବ୍ୟାକ୍ ସାଇଡ଼୍ରୁ ଏନ୍ତା କିଛି ପେଣ୍ଟିଂ ଅଛେ, କଲର୍, ୟେଲୋ କଲର୍। ମନ୍ଦିର ଇଆଡ଼କେ ଏନ୍ତା ଅଛେ, ଦେଖୁଛନ୍, ସମସ୍ତଙ୍କର ଫଟୋ ମାନେ ଲଗା ହେଇଛେ ଏଟା, ବାବା ମାନଙ୍କର ବି। ତ ଚାଲ, ପାଏନ୍ ବର୍ଷା ଆସୁ, ଜାଣା ବି ଆସୁ, ଲୁକି ଲୁକା ରାତ ହଉ କି ଜାଣା ହଉ, ଭିଡ଼ିଓ ବନାମା ଆଉ ଯିମା, ଆପଣମାନଙ୍କର ଲାଗି ଆଉ ନିଜର ଲାଗି ବି, ସମସ୍ତଙ୍କର ଲାଗି। ସରୋବର ଅଛେ ଦେଖ ଏଟା ଏଇ ସାଇଡ଼୍ରେ, ଗୁଟେ ବାବା ଅଛନ୍ ଯେନ୍ଟା ପାଏନ୍ ପୁନି ଦିଆଦି କରସନ୍, ବୃକ୍ଷଲତା, ଫୁଲ ଗଛ ସବୁ କିଛି ଦେଖୁଛ କି ନି? ତ ଚାଲ, ପହଲା ଭିଡ଼ିଓ ଟିକେ ବନେଇ ନେମା। ତ ଭାଇ, ବର୍ଷାଟା ଷ୍ଟାର୍ଟିଂ ହେଇଗଲା, କାଁ କର୍ମା, ଭିଡ଼ିଓ ବନାବାର ଥିଲା। ଧୁକା କେତେ ପବନ। ଆଉ ମନ୍ଦିର ଦେଖ କେନ୍ତା ଲାଗୁଛେ ଦେଖବାର୍ ଲାଗି, କେତେ ୟୁନିକ୍, କେତେ ସୁନ୍ଦର, କେତେ ପ୍ୟାରା। ଭଗବାନ, ହେ ପ୍ରଭୁ, ଧୁକା ଦେଖୁଛ ନି? ବାକି ବର୍ଷାରେ ତ ଧୁକା ବେଶୀ ହେ, କେନ୍ତା କରମି, ଯାଇ ପାରମି ନି ପାରେ, କହି ନି ପାରେ। ଆଉ ଏଇ ଗାଁରେ କିନି ମୋର୍ ନାନା ଘରଟେ ଅଛେ, ଯେନ୍ଟା କି ମୋର୍ ନାନା ଘର ଯାଉଛେ ମୁଇଁ, ତାଙ୍କର୍ ଭଉଣୀ ଘର ଇନ ଅଛେ ସିନ୍ଧେକେଲାରେ। ତ ଦେଖମା, ଦେଖିକରି ତାଙ୍କର୍ ଘର ଯିମା, ରହିଦେମା ଦେଖିକରି ତ କାଣା ହେବା ଯେ। ଆଉ ରାତ ହେଲେ ବିକାଲ ହେଲେ ବି ଯିମା, କାଏଁ ଲାଗି ବୋଲେ ଆମେ ଖାନା ପିନା କିନି ବନାବାର୍ ଲାଗି ମୁଇଁ ଅଲରେଡ଼ି କଲ୍ କରିଦେଇଛେଁ ସେନ। ତ ଚାଲ, ଏନେ ଅପେକ୍ଷା କର୍ମା ଆଉ ଭିଡ଼ିଓ ବନାମା। ସେ ଦେଖ, ଏଟା ବାବା ଆସୁଛନ୍। ଚାଲ ଭାଇ, ଇ ବର୍ଷାର ପାଗର ମଜା ନେମା ଆମେ ପ୍ରଭୁଙ୍କ ନାମ ନେଇକରି। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଭାଇ, ମୁଇଁ ବେଶୀ ଟିକେ ଗୀତ ତ ଗେଇ ନି ଜାନେ, ବାକି ସମ୍ବଲପୁରୀ ତ ମୁଇଁ କେବେ ବି ନି ଗାଏ, ଭଗବାନଙ୍କ ନାଁ ନେଲେ ନେସି। ତ ଏନ୍ତା କିଛି ମୋର୍ ଭଏସ୍ ଲାଗ୍ସି, କେନ୍ତା ଲାଗ୍ସି କମେଣ୍ଟ କରିବେ କହେବେ। ଆଉ ବବା ବି କିନି ଇନ କିନି ସବୁ ଫୁଲ୍ ଗଛ ଭିତରେ ପାଏନ୍ ଦିଆଦି କରସନ୍ ଗଛ ଖୁଟ୍କେ, ଆଉ ଇନ ଅଛନ୍। ଆଉ ଆମର୍ ସାଙ୍ଗେ ଜାଣା ବେଶୀ ଭଲ୍ ଲାଗେ ହେସି। ଦେଖ, ମୁଇଁ ଇନ ଆଗକେ ଯଦି ବଢ଼ିଥିତି ବୋଲେ ଭିଜେ ଖାତିତି। ଭଗବାନଙ୍କର ଆଶୀର୍ବାଦ ହେଇଛନି, ତାଙ୍କର ଲୀଳା, ତାଙ୍କର ସବୁ କିଛି ଭାଇ। ଆମେ ତ ମଣିଷ ଜୀବନର ମଣିଷ ଏକା କିଛି କରିପାରୁ, କିଛି କରି ଏକା ନି ପାରୁ। ଚାଲ କ୍ଷମା ଅପେକ୍ଷା କର୍ମା, କେତେବେଲେ ତକ୍ ଲାଗୁଛି ପାଏନ୍ ବର୍ଷା ଅଛି, ଲାଗୁ ଘଣ୍ଟା ଘଣ୍ଟା ବି ଚଲବା। ତ ବବା ସାଙ୍ଗେ କାଫି ଟାଇମ୍ କଥା ହେଲୁ, ତାଙ୍କରନୁ କିଛି ଶିଖବାର୍ ଲାଗି ମିଲଲା। ବହୁତ ବହୁତ ଧନ୍ୟବାଦ ତାଙ୍କୁ, ଭଗବାନ ସଦା ସର୍ବଦା ତାଙ୍କୁ ମଙ୍ଗଳ କରି ରଖିଥନ୍। ଆଉ ଏଇ ମନ୍ଦିରରେ କି 30 ବର୍ଷ ପ୍ଲସ୍ ହେଇଗଲାନ, ସେମାନେ ସେବା କରୁଛନ୍, ଗଛ ଖୁଟ୍କେ ପାଏନ୍ ପୁନି ଦଉଛନ୍, ସବୁ କିଛି। କହେଲେ ତ ନି ସରେ, କହେଲେ ପୁରା ସନ୍ଧ୍ୟା ହେଇଯିବା। କମ୍ ଟାଇମ୍ରେ ଆମେ ବେଶୀ ଟାଇମ୍ କଥା ହେଇଯିମା। ବହୁତ ଭଲ ଜ୍ଞାନ ବି ଦେଲେ, ଆଉ ସମସ୍ତଙ୍କୁ ନିଜର ନିଜର ଲୋକ ଭାବଟା ସେଟା ଭଲ୍ ହେ। ଦେଖ ଭାଇ, ଆଜି କିନି ଏତେ ସୁନ୍ଦର ପାଗ୍ ଦେଇଛେ, ଆଉ ଭଗବାନଙ୍କର ଆଶୀର୍ବାଦରୁ ଏଇ ପାଗ୍ ଦେଖବାର୍ ଲାଗି ମିଲଲା, ଯେନ୍ଟା କି ମନ୍ଦିର ଅଛେ ସିନ୍ଧେକେଲାରେ। Welcome to Sindhekela. ଏଟା ପାଇକମାଲର ଗୁଟେ, ପାଇକମାଲ ବ୍ଲକରେ ଭିଜିଟ୍ କରସି, ଆଉ ପଞ୍ଚାୟତଟା ହଉଛି ସିନ୍ଧେକେଲା ଏଖା। ତ ଚାଲ ଏଇ ସାଇଡ଼୍ରେ ବୁଲାବୁଲି କର୍ମା, କାଫି ସୁନ୍ଦର ଜାଗା, ପ୍ୟାରା ଜାଗା, ଆପଣମାନେ ପୁରା ମନକେ ଛିଁ ଯିବା, ଦିଲକେ ଟଚ୍ ପୁରା କରିଯିବା। ତ ବାକି ତ ଏନ୍ତା ସୁନ୍ଦର ସୁନ୍ଦର ଗଛ ମାନେ ଦେଖ। ଏ ଭାଇ, କାଣା ତମେ ଆପଣମାନେ କମେଣ୍ଟରେ ଜଣାବେ ଟିକେ। ଦେଖ, ଏଟା ପୁରା ଖଜୁର ଏନ୍ତା ହେଇଛେ, ଏବେ ଫଲିଛେ। ଦେଖ, ଏଟା କାଁ ଖଜୁର ମୁଇଁ କହି ନି ପାରେ, ସାୟଦ ଖଜୁର ହେଇପାରେ। ମୁଇଁ କିନି ନି ଜାନଲା ଗଛକେ ନି କହେ, କେନ୍ତା ବୋଇଲେ ନି ଜାନଲେ କେନ୍ତା କହେବ?
ଆଉ ସେ ଦେଖ, କେତେ ସୁନ୍ଦର ସୁନ୍ଦର ଗଛ ମାନେ ଲଗେଇଛନ୍। ଆଉ ବବା ଏଖାକିନି ସବୁ ଏଇଟା ଗଛ ଖୁଟକି ପାଏନ୍ ଦିଆଦି କରସନ୍ ଆଉ ବଞ୍ଚେଇଛନ୍ ଖରା ଦିନେ, ବର୍ଷା ଦିନେ। ବର୍ଷା ଦିନେ ତ ପାଏନ୍ ଅଟୋମେଟିକ୍ ଆସିଗଲା। ତ ଦେଖ ଏଇଟା। ଆଉ ମେନ୍ କ୍ଲିପ୍ ତମକେ ଦେଖାମି, କେତେ ସୁନ୍ଦର ଚୋର ଜାଣିଛ, ମାଖନ ଚୋର, ବସ୍ତ୍ର ଚୋର କେ ଦେଖାମି ତମକେ ଆପଣମାନକେ। ତ ଚାଲ, ଆଉ ଦେଖ, ପୁରା ଖୁସି ଲାଗିଯାଉଛି ଆଜି, ଜାଣିଛ ନି? ଦେଖ, ଏ ସାଇଡ୍ ଅଛନ୍, ଉପରେ ବସିଛନ୍ କୃଷ୍ଣା। ହେ କୃଷ୍ଣା, ପୁରା ପ୍ରେମ ସେ ବୋଲୋ ରାଧେ ଶ୍ୟାମ। ଆଉ ସେ ଅଛନ୍ ନାରାୟଣ ବିଷ୍ଣୁ ଭଗବାନ, ହରି ଓମ୍ ନମୋ ନାରାୟଣ। ଆଉ ସେ ଦେଖ, ତମକେ ଦେଖାମି ପାଖକେ ଯାଇକରି। ଯେତେବେଲେ ଭାଇ ପାଏନ୍ ପିଉଥିଲା ବେଲକେ କିନି, ନିଜର ପିଲା ଛୁଆ ଲାଗି ପାଏନ୍ ନଉଥିଲା ବେଲକେ କିନି, ଆମର ଗଜକେ ହାତୀକେ କିନି କୁମ୍ଭୀର ଧରି ପକେଇଥିଲା। ଦେଖ, ଏଟା କୁମ୍ଭୀର ଧରି ପକେଇଥିଲା। ଆଉ ଭଗବାନକେ ଡାକଲାକେ ଭଗବାନ ଉଦ୍ଧାର କରିଥିଲେ, ସ୍ୱୟଂ ନାରାୟଣ ଭଗବାନ ଆସିକରି। କେତେ ସୁନ୍ଦର ୟୁନିକ୍ ପାର୍କ ଦେଖୁଛନି। ମଝି ମଝିରେ ଏନ୍ତା କିନି ତମକେ ଦେଖୁଛେଁ, ଭଲକେ ଦେଖାମି, ଭଲ୍ ଲାଗ୍ବା। ଆଉ ଏନେ ଗୋଟେ ଆମ୍ ଗଛ ବି ଦେଖ, ଇ ସାଇଡ୍ ଆମ୍ ଗଛ ଗୋଟେ ଅଛେ। ଦେଖ, ଏଟା କେତେ ସୁନ୍ଦର ଆମ୍। ବାକି ନି କହିକରି ଖାଇବାଟା ଭୁଲ ହେ ଭାଇ, ମୁଇଁ ତ ନି ଖାଏ। ଦେଖ, କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛେ। ଆଶା କରୁଛେଁ ଆପଣମାନକେ ଇ ଭିଉ ମାନେ ଦେଖବାର୍ ଲାଗି ବହୁତ ଭଲ୍ ଲାଗୁଥିବା। କେତେ ଦେଖ, ଇ ସାଇଡ୍ ନାରୀ ମାନେ ଅଛନ୍, ଯେନ୍ଟା କି ବସ୍ତ୍ର ଦେଖୁଛନ୍। ପ୍ଲିଜ୍ ମା ବହେନ ମାନେ ନି ଖରାପ ଭାବବେ କି ଭଉଣୀ ମାନେ କି ବଡ଼ ମା ମାନେ ନି ଖରାପ ଭାବବେ। ସେଟା ଏନ୍ତା କିଛି ଷ୍ଟାଚୁ ହେ, ମୂର୍ତ୍ତି ହେ। ସେ ସାଇଡ୍ ଅଛେ ଦେଖ, ପ୍ରଭୁଙ୍କର ଲିଙ୍ଗ ଦେଖୁଛନ୍। ଏ ସାଇଡ୍ ଅଛନ୍ ଦେଖ, ଏଟା ଚୋର, ଯେନ୍ଟା କି ଆମର କୃଷ୍ଣା, ମନ ଚୋର, ବସ୍ତ୍ର ଚୋର, ଆର୍ କାଁ କାଁ ଚୋର ଦେଖ, ଏଟା ସବୁ ଉଲେଇଛନ୍ ଆଡ଼କେ ଉପରେ ଆଡ଼କେ। କାଁ କହେବ ୟାର, ତାକର ଲୀଳା ତ ମହା ମୁସ୍କିଲ, ତାକର ଲୀଳା ମହା ମୁସ୍କିଲ ହେ। ଭଗବାନ ତାଙ୍କର କିଛି ନା କୀର୍ତ୍ତି ରଖବାର୍ ଲାଗି କିଛି ନା କିଛି କରିଥିଲେ ଏନ୍ତା କିଛି। ତ ଚାଲ, ଆପଣମାନେ କିଛି ଆଶା କରୁଛେ ଆପଣମାନକେ ବହୁତ ଭଲ୍ ଲାଗିଥିବା ସିନେମେଟିକ୍ ମାନେ, ଆଉ ଭଲ୍ କରି ଏଡିଟିଂ କରବାର୍ ଲାଗି ଚେଷ୍ଟା କର୍ମା, ଫୁଲ୍ ପୁରା ପ୍ରୋସେସ୍, ଯେନ୍ଟାକି ଆପଣମାନକେ ଟିକେ ପସନ୍ଦ ଲାଗ୍ବା, ଦେଖବାର୍ ଲାଗି ଖୁବସୁରତ ଲାଗ୍ବା। ଆଉ ଏଥର କିନି ମୁଇଁ ବ୍ଲଗିଂ କରବାର୍ ଲାଗି କିନି ପୁରା ଡେଲି ବ୍ଲଗିଂ କରବାର୍ ଲାଗି ପୁରା ଆକ୍ଟିଭ୍ ଅଛେ। ଆଉ ଏନ୍ତା ଏନ୍ତା ଜାଗା ମାନେ ଆପଣମାନେ କମେଣ୍ଟ କରବେ, କେନ୍ କେନ୍ ପାଖ ଅଛେ ଆପଣଙ୍କ ପାଖେ ପାଖେ ଯେନ୍ ଭଲ୍ ଭଲ୍ ଜାଗା ଅଛେ, ଯିମା ବ୍ଲଗ୍ ବନାମା, ତ ପ୍ଲିଜ୍ କମେଣ୍ଟରେ ଜଣାବେ। ଫାଇନାଲ୍ ପିଙ୍କ କଲର୍ର ଏଇଟା ଦେଖ, ମାଲ୍ ଲାଗି ଯେନ୍ଟାକି ମନ୍ଦାର ଫୁଲ୍, ପ୍ରିୟ ଫୁଲ୍ ଦେଖୁଛନ୍। ତ ବର୍ଷା ଗୋଟେ ପଡୁଛେ ଆଉ ମୁଇଁ ଭିଡ଼ିଓ ବନଉଛେଁ, ବାକି ମୋର୍ ମୋବାଇଲ୍ ଭିଜି ଭୁଜା ଗଲା ବୋଲେ ଯିବା ପାର ପାଇ। ତ ଚାଲ ବାହାରକେ ବାହାରିମା ଏନୁ। ଆଉ କାଫି ସୁନ୍ଦର ଜାଗା ହେ, ମତେ ଇନୁ ଯିବା ଲାଗି ବିଲକୁଲ ଏକା ଭଲ୍ ନି ଲାଗ୍ବାର୍। ତ ଯିବାର୍କେ ପଡ଼ବା, କାଏଁଥିର୍ ଲାଗି ବୋଲେ ଇନୁ ଲଗଭଗ 15ରୁ 20 କିଲୋମିଟର ଅଛେ। ରାତି ଏକା ପହଞ୍ଚିମି। ଆଜି ରାତି ପହଞ୍ଚି ସାରିଲା ପରେ ଆଜି ରାତି ଏକା କିନି ବ୍ଲଗିଂକେ ଏଡିଟିଂ କରମି ଆଉ ସକାଲେ ଦେମି। ଆଜି ଗୁଟେ ଅପଲୋଡ଼ ହେବା ଇହାଦେ ବୋଲେ ତ 5G ପାଇବା ଅନଲିମିଟେଡ଼, 4500 ଏନ୍ତା କିଛି MB ଅଛେ, ସେଟାକେ ଅପଲୋଡ଼ କରିଦେମା ଆରାମସେ। ସେଟା କାଲି ଆସିଯିବା, ଏଇ ଭିଡ଼ିଓଟା ପରେ ଟିକେ ଆସ୍ବା। କାଏଁଥିର୍ ଲାଗି ବୋଲେ ଏଡିଟିଂ କରବ ଦିନେ ଆଉ ଅପଲୋଡ଼ କରବ ଦିନେ, ଏନ୍ତା ଆସେ କିନି। ଆଜିର ଭିଡ଼ିଓ କାଲି ଆସି, ଏଡିଟିଂ ନି କରବ, ଭିଡ଼ିଓ ଥିଲେ ତ ନି ଆସେ, 2 ଦିନ ପରେ ବି ଆସେ, ସେଥିର୍ଲାଗି। ଆଉ ସେଟା କିନି ଦେଖ, କୋଇଲି ମାନେ ଥିଲା, ପଲାଲା ନା, ଆଉ ସିନେମାଟିକ୍ ଶୁନି ପାରିଥିବେ ବି। ଆଉ ଆମ୍ ଦେଖ ଭାଇ, କେତେ ସୁନ୍ଦର ସୁନ୍ଦର ଆମ୍ ମାନେ, ପ୍ୟାରା ପ୍ୟାରା ଛୋଟିଆ ଛୋଟିଆ ଆମ୍ ମାନେ ଦେଖ ଏଟା। ବାକି ମାଲିକକେ ନି କହିକରି ଖାଇବାଟା ମହାପାପ ଭାଇ, ଜାଣିଛ କି ନି? ଏକା ପିଲାମାନେ ତ କମେଣ୍ଟ କରବେ, କହିବେ, "ବାପରେ, ଜ୍ଞାନୀ ବାବା" ବୋଲବେ। ସରି ୟାର, ନି ଖରାପ ଭାବବେ, ସତ୍ କଥା ହେ। ଆଉ ମତେ ଏଇ ଗଛଟି ଖୁବ୍ ଭଲ ଲାଗଲା। ଚାଲ, ସେଠୁ ଉତରିମା, ଭୋଲେନାଥକେ ଦର୍ଶନ କରି ଆସମା ପାଖକେ। ଦେଖ ଏଟା, ଇନୁ ଦେଖବା କେତେ ସୁନ୍ଦର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ ଭାଇ, କେତେ ବଡ଼ କୁମ୍ଭୀର ବନା ହେଇଥିଲା, ବନା ହେଇଛେ। ସେ କୁମ୍ଭୀର ଏଡ଼କି ଥିସି, କୁମ୍ଭୀର ଏଡ଼କି ଥିସି, କମେଣ୍ଟ କରବେ କହେବେ। ଦେଖ ଏଟା କେତେ ବଡ଼ କୁମ୍ଭୀର ବନା ହେଇଛେ। ଏ ସାଇଡ୍ ମନ୍ଦିର ରହେଲା, ଏ ସାଇଡ୍ କୁମ୍ଭୀର। ଆଉ ଦେଖ, ଏଟା ଗଜର ହାତୀର ଗୋଡ଼କେ ଚାବି ଦେଇଥିଲା, ଯେତେବେଳେ ଭଗବାନ ଉଦ୍ଧାର କରିଥିଲେ, ନାରାୟଣ ଭଗବାନକେ ଡାକିଥିଲେ ବେଲେ ସତ୍ ଯୁଗେ। ଦେଖ ଏଟା ଏ ସାଇଡ୍ ଅଛନ୍, ଆଉ ଏ ସାଇଡ୍ ଅଛନ୍ କୃଷ୍ଣା। ତ ଚାଲ, ଇନୁ ଫଟୋ ଫୁଟା ନେବା ବାହାର। ଇ ସାଇଡ୍ କିନି ଋଷି ମୁନି ମାନଙ୍କର ଫଟୋ ଲଗା ହେଇଛେ, ଷ୍ଟାଚୁ ବୋଲ ତ ମୂର୍ତ୍ତି। ଦେଖ ଏଟା ଅଙ୍ଗିରା, ବଶିଷ୍ଠ, ଏନ୍ତା କିଛି ଦେଖୁଛ କିନି। ମୁଇଁ ଋଷି ମୁନି ମାନଙ୍କର ସମସ୍ତଙ୍କର ତ ନାଁ ନି ଜାନେ। ଦେଖ ଏଟା ଅତ୍ରି ଦେଖୁଛ କିନି, ପୁଲସ୍ତ୍ୟ।
ଏବେ ମୁଇଁ ବ୍ଲଗିଂ କରୁଥିଲି ଆଉ ଭାଇମାନେ ଭଉଣୀମାନେ ଦେଖ, ଏଇ ସାଇଡ଼୍ ଅଛନ୍। ଦେଖ, ଭାଇଟେ ଅଛନ୍ ଏ ସାଇଡ଼୍, ଛୋଟ ଭାଇଟେ, ଏ ସାଇଡ଼୍ ଭଉଣୀଟେ ଅଛନ୍, ଦେଖୁଛନି। ଆଉ ତାଙ୍କର ଦେଖ, ତାଙ୍କର ଭାଗ୍ୟ ଦେଖ ଭାଇ, ପାଖେ ଗୋଟେ କେତେ ସୁନ୍ଦର ମନ୍ଦିର ଅଛି, ପ୍ୟାରା ସା ମନ୍ଦିର। ସକାଳେ ପହଲେ ଦର୍ଶନ କରିପାରୁଛନ୍। ମନ୍ଦିରଟା କିନି ଲଗଭଗ ପୁରା 50 ବର୍ଷ ପୂର୍ବେ ହେଇଥିଲା। ଆଉ ଭାଇ କହିଲେ ଆସ ତା ଭିତର ସାଇଡ଼୍ ଟିକେ ବୁଲି ଆସମା ବୋଇଲେ। ଦେଖ, ଏଇଟା ଭଲ ଲାଗଲା। Thank you so much ଭାଇ। ବୁଲି ସାରିନି ମନ୍ଦିର ଆଉ ଦର୍ଶନ ବି ହେଇଗଲା। ଆଉ ଏ ସାଇଡ଼୍ ଗୋଟେ ଦୋକାନ ଅଛି, ସ୍ପ୍ରାଇଟ୍ ପିଇ, ଇହାଦେ ସ୍ପ୍ରାଇଟ୍ ପିଇମା। ଦେଖ, ଏଇଟା ଏ ସାଇଡ଼୍ ଦା ଅଛନ୍ ଆଉ ଏ ସାଇଡ଼୍ ଦା ଅଛନ୍, ହସ୍ପିଟାଲରେ କାମ କରସନ୍। ଚିହ୍ନଲା ଚିହ୍ନଲା ତ ଲାଗୁଛି ବୋଲଛେ। ଅଲରେଡ଼ି ମୁଇଁ ଦେଖିଥିଲି କି 2-3 ବର୍ଷ ଆଗରେ। ତ ଚାଲ ପିଇ ପକାମା। ଆଉ କାଫି ଦୁରିଆ ରାସ୍ତା ହେ, ଆଜି ତ ରାତ ହେବା ଭାଇ। ବ୍ଲଗିଂ ଲାଗି ମତେ ଏନ୍ତା ଆସେ ଜାଣିଛ ତ ଭାଇ, ଇହାଦେ ଖତରନାକ ଲାଗୁଛେ। ଆଉ ମୁଇଁ ଘର ଯାଉଥିଲି ନା, ଇହାଦେ କିନି ଦର୍ଶନ କରିଦେମା ଭଗବାନଙ୍କ, ଘର ଯିମା। କାଁ ଇହାଦେ ମନ୍ଦିର ଖୋଲା ହେଲା ସେଥିର୍ ଲାଗି। ତ ଚାଲ ପହଲା ଦର୍ଶନ କରିଦେମୁ। ଓମ୍ ନମଃ ଶିବାୟ। ଆଶା କରୁଛେଁ ସମସ୍ତେ ଦର୍ଶନ କରିଦେଇଥିବେ। ଶିବଲିଙ୍ଗ ଅଛେ, ଦେଖ ଏଟା ଅଛନ୍, ମା ସାଙ୍ଗେ ଅଛନ୍। ଓମ୍ ହେ ପ୍ରଭୁ ରାଜାରାମ, କେତେ ସୁନ୍ଦର ଦିଶୁଛନ୍ ଦେଖ ରାଜାରାମ, କେତେ ସୁନ୍ଦର। ହେ ପ୍ରଭୁ ରାଜାରାମ, ହେ ଦଶରଥ ନନ୍ଦନ, ହେ ପ୍ରଭୁ। ଆଶା କରୁଛେଁ ସମସ୍ତେ ଦର୍ଶନ କରିଦେଇଥିବେ। ସେ ସାଇଡ୍ ପୂଜାରୀ ଆଜ୍ଞା ଅଛନ୍, ସେ ସାଇଡ୍ ଭାଇ ଦେଖ, କେତେ ସୁନ୍ଦର ଲାଗୁছে ମନ୍ଦିର ଭାଇ। ହେ ଚକା ଆଖିଆ କାଲିଆ, ବଳଭଦ୍ର ସୁଭଦ୍ରା, ହଳଦୀ ମହି, କେତେ ସୁନ୍ଦର ଲାଗୁଛେ। ଆଶା କରୁଛେଁ ସମସ୍ତେ ଦର୍ଶନ କରିଦେଇଥିବେ। ତ ଏଇ ସାଇଡ୍ ଅଛନ୍ ପ୍ରଭୁ ଶ୍ରୀରାମ। ବାକି କଲା କରାହେଇଛି ଭାଇ, ବ୍ଲାକ୍ କରାହେଇଛି, କେତେ ସୁନ୍ଦର ଲାଗୁଛନ୍। ରାମ, ଲକ୍ଷ୍ମଣ, ସୀତା ମା ସାଙ୍ଗ ଅଛନ୍ ଦେଖ ଏଟା। ଆଉ ଏନକେ ଆସବାର ମୋର ଟାଇମ୍ ହେଲା ସେକେଣ୍ଡ ଟାଇମ୍। ଦର୍ଶନ ହେଇଗଲା ପ୍ରଭୁଙ୍କର, ଭଗବାନ ଶିବ ଭଗବାନର ଆଉ ରାଜା ରାମ, ବଳଭଦ୍ର ସୁଭଦ୍ରା ସମସ୍ତଙ୍କର ଦର୍ଶନ ହେଇ ସାରିଲା ପରେ ବି ଯିମା। ବାକି କାଫି ଲେଟ୍ ବି ହେଇଗଲାନ, କାଁ କରାଯିବା କହ, ତାର ଲେଟ୍ ଚଲସି। ମନ୍ଦିର ତ ପଛେ ଖୋଲା ହେଲା ସେଥିର୍ଲାଗି। ବୋଲେ ପହଲା ମୁଁ ଆସିନି, ଆସିଲା ପରେ ଦେଖିନି ମନ୍ଦିର ବନ୍ଦ ଅଛେ। ସବୁବେଳେ ବୁଲାବୁଲି କରିନି, ପାଏନ୍ ବର୍ଷା ହେଲା, ତାପରେ ଦର୍ଶନ କରିନି, ଲେଟ୍ ହେଲା। ତ ଫାଇନାଲି ୟାର ପହଞ୍ଚି ଆନି ମୋର୍ ନାନା ଘର ଗାଁକେ, ବାଗୁଡ଼ାକେ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବେ, କହବେ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଆଉ ଗୋଟେ ଗାଁର ବ୍ଲଗିଂ ଅଲଗା ଆସବା। ଆଉ ସେ ମନ୍ଦିର ବ୍ଲଗିଂ ତ ବହୁତ ଲମ୍ବା ହେଇଛେ, ସେଥିର୍ଲାଗି 15 ମିନିଟ୍ କି 10 ମିନିଟ୍ ଭିତରେ ଦେଲେ ମୋତେ ଭଲ ଲାଗ୍ସି। କାଏଁଥିର୍ ଲାଗି ବୋଲେ ମୋର ଅଡ଼ିଏନ୍ସ ମାନକେ ମୁଇଁ ବୋରିଂ କରବାର୍ ଲାଗି ନି ଚାହେଁ। ଆଉ ଫେର୍ ମିଲେंगे ନେକ୍ସଟ ଭିଡ଼ିଓ में। अपना मेरा ख्याल रखना। जय हिंद, जय भारत, जय श्री राम।